ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଏବେ ତ ଚର୍ଚ୍ଚା ମାନେ ସେଇ ଅର୍ପିତା, ପାର୍ଥ, ମମତା ବାନାର୍ଜୀ, ଏ ତ ବହୁତ ଚର୍ଚ୍ଚା। କିନ୍ତୁ ଓଡ଼ିଶାରେ ଆମେ ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ଯେ କ'ଣ ଚାଲିଛି ଏଠି। ଶାସକ ଦଳ ହେଉଛି ବିଜୁ ଜନତା ଦଳ, ମୁଖ୍ୟ ବିରୋଧୀ ଦଳ ହେଉଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଏ ସମ୍ପର୍କକୁ ନେଇକରି ଅନେକ ଦ୍ୱନ୍ଦ୍ୱରେ ଅଛନ୍ତି। ମୁଁ ବି ଦ୍ୱନ୍ଦ୍ୱରେ ଥିଲି। ୟା ଭିତରେ ଅନେକ ଆମେ କରିଛୁ ଏପିସୋଡ଼, ଯେଉଁଥିରେ ଯାହା ସବୁ ଘଟୁଛି ଏବେ ତାହା ଦେଖିବା ପରେ ଅନେକ ସମୟରେ ଆମକୁ ଲାଗୁଛି ବା ଲାଗୁଥିଲା ଯେ 2024ରେ ଇଏ ପୁଣି ଗୋଟେ ନୂଆ ଧରଣର ମେଣ୍ଟ ହେବାକୁ ଯାଉଛି। କିନ୍ତୁ ଏବେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଆପଣମାନେ ଭାବୁଥାନ୍ତୁ କିଏ କାହା ଜାଲରେ, ନବୀନଙ୍କ ଜାଲରେ ମୋଦି ଶାହା ନା ମୋଦି ଶାହାଙ୍କ ଜାଲରେ ନବୀନ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। 25 ବର୍ଷ ପରେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନିବନ୍ଧ ଆର୍ଟିକିଲ୍ ପ୍ରକାଶ ପାଇଛି ବିଭିନ୍ନ ଖବରକାଗଜରେ ଏବଂ ତାହାର ଶୀର୍ଷକ ହେଉଛି ଏ ମାଟିର କନ୍ୟା। ପ୍ରକାଶ ପାଇଲା କେବେ? 28 ତାରିଖରେ। ଏଇ ନିବନ୍ଧଟି ବା ଆର୍ଟିକିଲଟି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ପିତ। 25 ତାରିଖ ଦିନ ଦ୍ରୌପଦୀ ଶପଥ ଗ୍ରହଣ କଲେ ଏବଂ କାର୍ଯ୍ୟଭାର ଗ୍ରହଣ କଲେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ, ପ୍ରଥମ ଆଦିବାସୀ ରାଷ୍ଟ୍ରପତି। ଏବେ ତ ଆପଣ ଜାଣିଥିବେ କଂଗ୍ରେସ କେମିତି ଅଡ଼ୁଆରେ ପଡ଼ିଛି ଅପଶବ୍ଦ ପ୍ରୟୋଗ କରିକି ରାଷ୍ଟ୍ରପତ୍ନୀ, ସେଟା ଅନ୍ୟ ପ୍ରସଙ୍ଗ। 25 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କେବେ କୌଣସି ଇସ୍ୟୁରେ, କୌଣସି ପ୍ରସଙ୍ଗରେ ନିବନ୍ଧ ଲେଖିନାହାନ୍ତି। ତାଙ୍କ ଆର୍ଟିକଲ ଏମିତି ପ୍ରକାଶ ପାଇନାହିଁ ଓଡ଼ିଶାରେ। କିନ୍ତୁ ସେ ବି ଯଦି ଇଂରାଜୀରେ ଲେଖିଥିବେ ଏବଂ ତାଙ୍କୁ ଯିଏ ଏଇ ଯେଉଁ ନିବନ୍ଧଟିକୁ ଯିଏ ଓଡ଼ିଆରେ ଅନୁବାଦ କରିଛି ସେମାନଙ୍କୁ ପ୍ରଶଂସା ଦେବାକୁ ପଡ଼ିବ। ଚମତ୍କାର ଲେଖା, ଆପଣମାନେ ପଢ଼ିବେ, ଏକୁ ପଢ଼ିଲେ ଅତ୍ୟନ୍ତ ସୁନ୍ଦର, ଅତି ସୁନ୍ଦର ଅନୁବାଦ। ମୁଖ୍ୟମନ୍ତ୍ରୀ ତ ଓଡ଼ିଆରେ କେବେ ଲେଖିପାରିନଥିବେ, ସେ ଇଂରାଜୀରେ ଲେଖିଥାଇପାରନ୍ତି କିମ୍ବା ତାଙ୍କ ପାଇଁ କିଏ ଲେଖିଥିବେ, ଅଲଗା କଥା, କିନ୍ତୁ ତାଙ୍କ ନାଁରେ ଯାଇଛି। 25 ବର୍ଷ ଭିତରେ ଏମିତି ଅନେକ ମହାନଦୀ ସମସ୍ୟା କହନ୍ତୁ, କନ୍ଧମାଳ ଦଙ୍ଗା କହନ୍ତୁ, ଏମିତି ଅନେକ ଘଟଣା, ଏପରିକି ଅଟଳ ବିହାରୀ ବାଜପେୟୀଙ୍କ ପରଲୋକ ହେଉ, କେଉଁଥିରେ ତାଙ୍କର କୌଣସି ତାଙ୍କ ନାଁରେ ବା ତାଙ୍କ ବାଇଲାଇନରେ କୌଣସି ଲେଖା ପ୍ରକାଶ ପାଇନଥିଲା ଓଡ଼ିଆରେ। କିନ୍ତୁ ଦ୍ରୌପଦୀଙ୍କୁ ମାଟିର କନ୍ୟା କହିକିରି ଯାହା ଲେଖା ଅଛି ସେଇ ନିବନ୍ଧରେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ବହୁତ ଭଲ। କିନ୍ତୁ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବାର 3 ଦିନ ପରେ ଏ ପ୍ରକାର ନିବନ୍ଧ ପ୍ରକାଶିତ ହେବାର ଆବଶ୍ୟକତା ଥିଲା କି? ମୁଁ କହୁଛି ଔଚିତ୍ୟ। ବଢ଼ିଆ ତ ଆର୍ଟିକଲଟା ତ ବଢ଼ିଆ, ଚମତ୍କାର ଆଜ୍ଞା, କିନ୍ତୁ 3 ଦିନ ପରେ ମାଟିର କନ୍ୟାଙ୍କୁ ସମର୍ପିତ କରିକିରି ଯେଉଁ ତାଙ୍କର ନିବନ୍ଧଟି ପ୍ରକାଶିତ ହେଇଛି, ସେଇଟି ଆମର ଦ୍ୱନ୍ଦ୍ୱକୁ ଆହୁରି ଦ୍ୱନ୍ଦ୍ୱଟାକୁ ହଟେଇ ଦେଲା, ଯାହା କୁହନ୍ତୁ। ଦେଖନ୍ତୁ, 18 ତାରିଖ ଯେଉଁଦିନ ନିର୍ବାଚନ ହେବାର ଥିଲା, ଠିକ୍ ସେଇଦିନ ଜେପି ନଡ୍ଡାଙ୍କର ଗୋଟିଏ ଆର୍ଟିକିଲ୍ ବାହାରିଲା, ଆପଣ ଦେଖିବେ ସେଟା। 18 ତାରିଖ ଯେଉଁଦିନ ରାଷ୍ଟ୍ରପତି ନିର୍ବାଚନ ଥିଲା, ଜନତାଙ୍କ ରାଷ୍ଟ୍ରପତି ପାଇଁ ଏକ ନିର୍ବାଚନ। ଜେପି ନଡ୍ଡା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଯେଉଁଦିନ ସେ ଶପଥ ଗ୍ରହଣ କରିବେ ସେଇଦିନ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କର ଗୋଟିଏ ଆର୍ଟିକିଲ୍ ଇଂରାଜୀ ଖବରକାଗଜରେ ବାହାରିଲା, ଓଡ଼ିଆ ଖବରକାଗଜରେ ମଧ୍ୟ ବାହାରିଛି, ନିର୍ଭୟରେ ମଧ୍ୟ ବାହାରିଛି, ଜନଜାତି ସଶକ୍ତିକରଣ ପାଇଁ ମୋଦିଙ୍କ ସଂକଳ୍ପର ପ୍ରତୀକ ଶ୍ରୀମତୀ ମୁର୍ମୁ, 25 ତାରିଖ ଦିନ। ଆମ ମୁଖ୍ୟମନ୍ତ୍ରୀଙ୍କର ଆର୍ଟିକିଲଟି ବାହାରିଲା 3 ଦିନ ବିଳମ୍ବରେ। ବାଧ୍ୟବାଧକତା ଥିଲା କି? ନ ଲେଖିଥିଲେ ଆକାଶ ଛିଡ଼ି ପଡ଼ିଥାନ୍ତା କି? ବା ଭାରତୀୟ ଜନତା ପାର୍ଟି ସହିତ ତାଙ୍କ ସମ୍ପର୍କକୁ ନେଇକି କେହି ଆଖି ତରାଟିଥାନ୍ତେ କି? ବିସ୍ମିତ ହେଇଯାଇଥାନ୍ତେ କି? ତେଣୁ ତାଙ୍କୁ ଏଭଳି ଗୋଟିଏ ନିବନ୍ଧ ଲେଖିବାକୁ ପଡ଼ିଲା ସେ ଦାୟିତ୍ୱ ଗ୍ରହଣ କରିସାରିବାର 3 ଦିନ ପରେ। ଏବେ ଆପଣ ଭାବୁଥିବେ ଦ୍ୱନ୍ଦ୍ୱଟା କେମିତି ଚାଲି ଯାଉଛି। ଆସିବା, ମୁଖ୍ୟମନ୍ତ୍ରୀ 5 ତାରିଖ ଦିନ ଯାଉଛନ୍ତି ନୂଆଦିଲ୍ଲୀ। ନୀତି ଆୟୋଗର ବୈଠକ ଅଛି ଏବଂ ଅମୃତ ମହୋତ୍ସବର ଗୋଟିଏ ବଡ଼ ବୈଠକ ଅଛି ଦିଲ୍ଲୀରେ। ସେ 5 ତାରିଖ ଯାଉଛନ୍ତି, 8 ତାରିଖ ଫେରିବେ। ଏବଂ ସଂଯୋଗ ହେଇପାରେ, ପ୍ରଜାତନ୍ତ୍ର ପ୍ରଚାର ସମିତିର 75 ବା ପ୍ରଜାତନ୍ତ୍ରର 75 ଉତ୍ସବ ସମାରୋହକୁ ଆସୁଛନ୍ତି ଅମିତ ଶାହା, ଅତିଥି ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏ ସେ ବାଟେ ଆସିବେ, ସେଇ ବାଟେ ମଧ୍ୟ ଆସିବେ ନବୀନ ପଟ୍ଟନାୟକ। ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଗତ 25 ବର୍ଷ ଭିତରେ ଏମିତି ଆମେ ଦେଖିନାହୁଁ, 3-4 ମାସ ଭିତରେ ଏତେ ଥର, 4-5 ଥର ଦିଲ୍ଲୀ ଯିବା ଆମେ କେବେ ଦେଖିନଥିଲୁ ଏହା ପୂର୍ବରୁ। ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି, ସେ ଯାଇନାହାନ୍ତି। ଅନେକ ବୈଠକ, ଅର୍ଥ କମିଶନର ବୈଠକ ହେଇଛି, ଆମର ଅର୍ଥମନ୍ତ୍ରୀ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି, ଏମିତି ବହୁତ ଅଛି। ଯାହା ହଉ, ଏଇ ଯେଉଁ ନୂଆ ଯେଉଁ ଆପଣ ଦେଖୁଛନ୍ତି ନୂଆ ସମ୍ପର୍କ, ଯେଉଁଟା ଅତି ଘନିଷ୍ଠ ସମ୍ପର୍କ, ଆପଣଙ୍କୁ ଆମେ ଆଗରୁ କହିଥିଲୁ ଗୋଟିଏ ଭିଡ଼ିଓରେ ଯେ ପ୍ରଥମ ଧାଡ଼ିରେ ନବୀନ ବାବୁ, ତୃତୀୟ ଧାଡ଼ିରେ ଯୋଗୀ ଆଦିତ୍ୟନାଥ। ଏସବୁକୁ ଆପଣ ଦେଖିବେ ଟିକେ। କାହିଁକି ମୁଁ କହୁଛି ଦ୍ୱନ୍ଦ୍ୱ ଅପସରି ଯାଉଛି? ମୋଦି ଏବଂ ଶାହାଙ୍କ ଜାଲରେ ଆମ ନବୀନ ବାବୁ ପଡ଼ିସାରିଛନ୍ତି, ଆଉ ବାହାରିବାର ଉପାୟ ନାହିଁ। ଯଦିଓ ନୀତି ଆୟୋଗ ଯେଉଁ ଆସିଥିଲେ, ଯେଉଁ ତାଙ୍କ ଟିମ୍, ତାଙ୍କ ଆଗରେ ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ପାହ୍ୟା ଦାବି ଉଠେଇଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଆମେ କହୁନା ଯେଉଁ ନୋ ରିଙ୍ଗ ଅଫ୍ କନଫିଡେନ୍ସ, ଯେଉଁଟା ସେଇ ଯେଉଁ ଦାବିର ଆଉ ଦୃଢ଼ତା ନାହିଁ, ଯାହାକୁ ନେଇକରି ଆପଣଙ୍କର ମନେ ଥିବ 2012ରେ ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ପାହ୍ୟା ଦାବିରେ ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ସଭା କରିଥିଲା ଦିଲ୍ଲୀରେ, ବଡ଼ ସଭା, ଅଜସ୍ର ପଇସା ଖର୍ଚ୍ଚ ହେଇଥିଲା। 12ରୁ 22, 10 ବର୍ଷ ହେଇଗଲାଣି, ଆଉ ଆପଣ ସେ ଦାବି କେବେ ଶୁଣିନାହାନ୍ତି, ଦାବିକୁ ନେଇକି ଆନ୍ଦୋଳନ ନାହିଁ, କିଛି ନାହିଁ। କିନ୍ତୁ ଏଥର ନୂଆ ଦାବିଟେ କରିଛନ୍ତି, କିଛି ତ ଗୋଟେ କହିବାକୁ ପଡ଼ିବ। ଏ ଦାବି ପଛରେ ଦୃଢ଼ତା ନାହିଁ, କେନ୍ଦ୍ରକୁ ମୁକାବିଲା କରିବା ପାଇଁ ଆଉ ସାହସ ନାହିଁ। ବିପୁଳ ସଂଖ୍ୟାଗରିଷ୍ଠତା ନବୀନ ବାବୁଙ୍କ ହାତରେ। ଏଇ ଯେଉଁ ସହଯୋଗର ଯେଉଁ ନୂଆ କ୍ଷେତ୍ର ପ୍ରସ୍ତୁତ ହେଇଛି, ଆମେ ଅନେକ କିଛି ନେଇ ଆସିପାରିବୁ, ଦାବି ପୂରଣ ହେଇପାରିବ। ଆମେ କେଉଁ ଦାବି ପୂରଣ କରିପାରିଛୁ? ଅନ୍ତତଃ ଏଇ ଦାବିଟି ସ୍ୱତନ୍ତ୍ର ପ୍ୟାକେଜ୍, ସ୍ୱତନ୍ତ୍ର ପ୍ୟାକେଜ୍। ଯଦି ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ପାହ୍ୟା ମିଳୁନାହିଁ ବିଭିନ୍ନ କାରଣରୁ, ଟେକ୍ନିକାଲ ଗ୍ରାଉଣ୍ଡରୁ, କିନ୍ତୁ ସ୍ୱତନ୍ତ୍ର ପ୍ୟାକେଜ୍, ଇଏ ସବୁକୁ ଆପଣ ଦେଖିବେ। ଦ୍ରୌପଦୀଙ୍କ କଥା ବୁଝି ହେଉଛି। ଦ୍ରୌପଦୀ ଆମ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ତେଣୁ ତାଙ୍କୁ ନେଇକି ଗୋଟେ ଭାବାବେଗ ଥିଲା। ସେଇ ଭାବାବେଗକୁ ସମ୍ମାନ ଜଣେଇ ନବୀନ ବାବୁ ଏବଂ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରିବା, ତାଙ୍କ ସପକ୍ଷରେ ପ୍ରଚାର କରିବା, ଇଏ ସବୁକୁ ବୁଝି ହେଉଛି। ବୁଝି ହେଲାନି ଭାଇ ଭଉଣୀ ସମ୍ପର୍କଟା, ଇଏ ଅତି ଗୋଟେ ତଳକୁ ତଳ ସ୍ତରର। ଯଦି ଏତେ ଭଉଣୀ ବା ଭାଇ ପ୍ରୀତି ଅଛି, ଏବେ ରାକ୍ଷୀ ରକ୍ଷାବନ୍ଧନ ଆସୁଛି, ତାହେଲେ ଯେତେବେଳେ ଭଉଣୀ ସ୍ୱାମୀ ହରେଇଲେ, ବିଧବା ହେଲେ, ତାଙ୍କ ପାଖରେ ଭାଇ ପହଞ୍ଚି ପାରିଥାନ୍ତେ। ଛାଡ଼ି ଦିଅନ୍ତୁ, ଆମେ ସେ ପ୍ରସଙ୍ଗକୁ ଆଉ ଯିବା ନାହିଁ।
କିନ୍ତୁ ଏଇ ଯେଉଁ 3 ଦିନ ପରେ ଆର୍ଟିକିଲ୍, ଏକୁ ବି ଆମେ ବୁଝିପାରିବୁ ବା ନିଜକୁ ବୁଝେଇ ପାରିବୁ ଯେ ଆମ ଗାଁ ଝିଅ ତ, ତେଣୁ ଟିକେ ବିଳମ୍ବ ହେଲେ ମଧ୍ୟ ଗୋଟିଏ ନିବନ୍ଧ ଯାଉ। 25 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏ ନିବନ୍ଧ ଓଡ଼ିଆରେ। ଆଉ ଗୋଟିଏ କଥା ଆପଣଙ୍କୁ କହିବି, ଭାବନ୍ତୁ, ମୁଁ କହୁଛି ନା କିଏ କା ଦ୍ରୌପଦୀ ମୁର୍ମୁକୁ ବିଜୁ ଜନତା ଦଳର ସମର୍ଥନ, ତାଙ୍କ ପ୍ରସ୍ତାବକ ହେବା, ଆମର ସବୁ ଯେତେବେଳେ ସେ ନିର୍ବାଚିତ ହେଇଗଲେ ତାଙ୍କୁ ଆମର ବିଜୁ ଜନତା ଦଳର ଏମ୍ପି ମାନେ ଭେଟିବା, ସବୁ କଥାକୁ ବୁଝି ହେଇଯାଉଛି, ସରଳ ଭାବରେ ବୁଝି ହେଉଛି ସେ ଆମ ଓଡ଼ିଆ ଝିଅ। କିନ୍ତୁ ମୋତେ କୁହନ୍ତୁ, ଉପରାଷ୍ଟ୍ରପତି ପ୍ରାର୍ଥୀ ଏନ୍ଡିଏର ଜଗଦୀପ ଧନକଡ଼ ଓଡ଼ିଆ ପୁଅ ନୁହନ୍ତି ତ? ନିର୍ବାଚନ ହେଇନାହିଁ, ତା ପୂର୍ବରୁ ବିଜୁ ଜନତା ଦଳର ଏମ୍ପି ମାନେ ଯାଇକି ତାଙ୍କୁ ବଧେଇ ଜଣେଇବା, ଏକୁ ଆପଣ କି ଦୃଷ୍ଟିରେ ଦେଖିବେ? ହଁ, ନିର୍ବାଚିତ ହେବା ପରେ ଉପରାଷ୍ଟ୍ରପତିଙ୍କୁ ସମର୍ଥନ କରିବା ବା ତାଙ୍କ ପାଖକୁ ଯିବା ଏବଂ ବଧେଇ ଜଣେଇବା, ଫୁଲ ତୋଡ଼ା ଦେବା, ଇଏ ସବୁ ହେଇଥାନ୍ତା। କିନ୍ତୁ ଯଥେଷ୍ଟ ଆଗରୁ ତାଙ୍କ ପାଖରେ ପହଞ୍ଚିକି ମାନେ ଯେମିତି ନିଜ ମା ପେଟର ଭାଇଠାରୁ ଅଧିକ ଯେଉଁ ସ୍ନେହ ଉଛୁଳି ପଡ଼ିବା ଯେଉଁ ଆମେ ଦେଖୁଛୁ, ଇଏ କ'ଣ ଆପଣ ଭାବୁଛନ୍ତି? ମୁଁ ଆସୁଛି। ଦେଖନ୍ତୁ, ବିରି ମାଡ଼ ଦେଖି କୋଳଥ ଚେପା କୁହାଯାଏ ନା। ବର୍ତ୍ତମାନ ଯିଏ ସବୁଠୁ ବଡ଼ ହାଉ ହାଉ ହେଉଥିଲେ ମମତା ବାନାର୍ଜୀ, ଇଡି ମାଡ଼ରେ ଏକଦମ ଶାନ୍ତ। ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରୀ ପଦରୁ କାଢ଼ିଲେ, ଦଳୀୟ ପଦବୀରୁ ବାହାରି କରିଦେଲେ। ଆଉ ଏମିତି ହେଉଛି ଯେ ଆହୁରି ବହୁତ ବହୁତ ଛନ୍ଦିବାକୁ ଯାଉଛନ୍ତି ବହୁତ। ଆଉ ଏ ଯେଉଁ ନାଁ ଆସିଲାଣି, ଆପଣ ବିଶ୍ୱାସ କରିପାରିବେ ନାହିଁ। କୌଣସି ନା କୌଣସି ଭୟ ନବୀନ ବାବୁଙ୍କ ମନରେ ଅଛି। ତେଣୁ ଇଏ ଅତ୍ୟଧିକ ମୋଦି ପ୍ରୀତି ଦେଖି ହେଉଛନ୍ତି। କିନ୍ତୁ ଆପଣ ଦେଖିବେ, କେନ୍ଦ୍ର ସରକାରଙ୍କ ମୁଁ କଥା କହୁଛି, ଯେଉଁ ଅପରେଟିଭ୍ ପାର୍ଟ ହେଉଛି ଶାହା। ଆପଣ ଦୁଇଟା ବୃତ୍ତ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦୁଇଟା ବୃତ୍ତ ଅଛି। ଗୋଟିଏ ବୃତ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେପଟେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମଝିରେ ଅଛନ୍ତି କ୍ୟାବିନେଟ୍ ଯେଉଁ ତାଙ୍କର ଯେଉଁ ପ୍ରମୁଖ ସଚିବ ପି.କେ. ମିଶ୍ର ଆଉ ଅଶ୍ୱିନୀ ବୈଷ୍ଣବ। ଇଏ ଗୋଟିଏ ବୃତ୍ତ। ଅନ୍ୟ ବୃତ୍ତଟି ହେଲା, ଅନ୍ୟ ବୃତ୍ତଟି ସିଏ ହେଲା ବାହାରେ, କିନ୍ତୁ ବହୁତ ପାୱାରଫୁଲ୍ ସେଇଟା। ସେଥିରେ ଅଛନ୍ତି ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ, ରାଜନାଥ ସିଂ। ଇଏ ଆଉ ଗୋଟିଏ ବୃତ୍ତ। ଆଉ କୁହାଯାଉଛି ଯେ ଯାହା ସବୁ ଘଟି ଯାଉଛି, ଅପରେସନ୍ ଲୋଟସ୍ ଯେମିତି ଚାଲିଛି, ବିସ୍ମିତ ହେବେ ନାହିଁ ଯଦି ଓଡ଼ିଶାରେ କିଛି ସେମିତି ବିସ୍ଫୋରଣ ଘଟେ। ଯାହା ଦେଖାଯାଉଛି, ଅନେକ ଆମେ ଚିଠି ପାଇଛୁ, ସେ ଅନେକ ଅନେକ ଜିନିଷ ଲେଖୁଛନ୍ତି, ଯାହା ମନକୁ ଆସୁଛି, ବହୁତ ଭଲ କଥା। କିନ୍ତୁ ଥରେ ଏଇ ଯେଉଁ ଏତେ ଆଗ୍ରହ, ଏତେ ବ୍ୟାକୁଳତା, ଏତେ ପ୍ରେମ ପ୍ରୀତି ଦେଖେଇ ସାରିଲେଣି ନବୀନ ବାବୁ, ଆଉ ସେଇ ଜାଲରୁ ମୁକୁଳି ପାରିବେ ନାହିଁ। କେନ୍ଦ୍ର ବିରୋଧରେ ଆଉ ଯିବାର ସାମାନ୍ୟ ବା କ୍ଷୀଣ ମାତ୍ର ସମ୍ଭାବନା ନାହିଁ। ମୁଁ ଏଟା ଆପଣଙ୍କୁ ବୁଝେଇ ଦେଉଛି। ଏତେ ପ୍ରେମ ଦେଖେଇ ସାରିବା ପରେ ସେ ନାହିଁ 2008 ଆଉ 9 ଯେଉଁଥିରେ କିକ୍ ମାରିପାରିବେ। ଆଉ ନବୀନ ବାବୁ ବିଜେପିକୁ ଆଉ କିକ୍ ମାରିପାରିବା ଅବସ୍ଥାରେ ନାହାନ୍ତି। ବର୍ତ୍ତମାନ ଯେଉଁ ଖେଳ ହେବ ସେପଟୁ ହେବ। କଳ୍ପନା କରିନଥିଲେ ଯାହା ସବୁ ସୁପ୍ରିମକୋର୍ଟ ରାୟ ଦେବା ପରେ ଇଡ଼ିର ଅଜସ୍ର କ୍ଷମତା ଅଛି। ଆମର ତ ଏଠି ଭର୍ତ୍ତି ହେଇଛି, ମାନେ ଆଉ କହିହେବନି, ଯେଉଁ ଅଳିଆ ବହୁତ ଜିନିଷ ଅଛି। ତେଣୁ ମୋ ମତରେ ମୋଦି ଆଉ ଶାହାଙ୍କ ଜାଲରେ ପଡ଼ିସାରିଛନ୍ତି ନବୀନ ବାବୁ। ମେଣ୍ଟ ହେବ କି ନ ହେବ ସେଟା ଭବିଷ୍ୟତ କହିବ, କିନ୍ତୁ ଅନେକ କିଛି ଘଟଣା ତା ପୂର୍ବରୁ 2024 ପୂର୍ବରୁ ଘଟିଯାଇପାରେ। ଅପେକ୍ଷା କରନ୍ତୁ, ହୁଏତ ଆପଣ ଠିକ୍ ହେଇପାରନ୍ତି, ମୁଁ ଭୁଲ ହେଇଯାଇଥାଇପାରେ, ବା ମୁଁ ଠିକ୍ ହେବି, ଆପଣମାନେ ଯେଉଁମାନେ ଭାବୁଛନ୍ତି ଭୁଲ ହେଇଯାଇପାରନ୍ତି। କିନ୍ତୁ ଗୋଟିଏ କଥା ମୋତେ ଅତି ମୋ ଦ୍ୱନ୍ଦ୍ୱ ଦୂର କରିଦେଲା। ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ କରିବାର ବା ଦାୟିତ୍ୱ ଗ୍ରହଣ କରିବାର 3 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ ନିବନ୍ଧ ମୋତେ ଅତ୍ୟନ୍ତ ମାନେ ମୋତେ ବିଶ୍ୱାସ କରିବାକୁ ବାଧ୍ୟ କରିଦେଲା ଯେ ମୋଦିଙ୍କ ଜାଲରେ ପଡ଼ିସାରିଛନ୍ତି, ତେଣୁ ପ୍ରେମ ଦେଖାଇବାକୁ ବା ପ୍ରୀତି ଦେଖାଇବାକୁ ବାଧ୍ୟ ନବୀନ ବାବୁ। ଆପଣମାନେ କ'ଣ କହୁଛନ୍ତି ଭାବନ୍ତୁ। ବହୁତ ଗୁଡ଼ିଏ ଭଲ ଭଲ ଆମେ ପାଇଛୁ। ଅନେକ ଆମ ସହିତ ଏକମତ ହେଉନାହାନ୍ତି, ଆମକୁ କେହି ସମର୍ଥନ କରୁଛନ୍ତି। ଆସିଛି, ମୁଁ ଆପଣଙ୍କୁ ଅନେକ ଯେଉଁ ଉପେନ୍ଦ୍ରନାଥ ସ୍ୱାଇଁ ଲେଖିଛନ୍ତି, ସେ ଯେଉଁ ଓଡ଼ିଶାରେ ଯେଉଁ ସ୍କାମ୍ ଅଛି ତା ଉପରେ ମଧ୍ୟ ଇଏ କରିବା ପାଇଁ କହିଛନ୍ତି। ଆମେ କହିଛି ତଥ୍ୟ ପ୍ରମାଣ ହିଁ ଦରକାର। ଚଣ୍ଡୀପଦ ପଣ୍ଡା, ଦିଦି କେବେ ହେଲେ ଜନତାଙ୍କୁ କହିନାହାନ୍ତି ଆପଣମାନେ ଖୁସି ତ? ଆମ ମୁଖ୍ୟମନ୍ତ୍ରୀ ଏଇ କଥା ବ୍ୟତୀତ ଅନ୍ୟ କିଛି କହନ୍ତି ନାହିଁ। ସେ ତ ମୋଦିଙ୍କ ଶରଣାପନ୍ନ ହୋଇଛନ୍ତି, ତେଣୁ ଇଡି ଏଠାକୁ ଆସିବାର ସମ୍ଭାବନା ନାହିଁ। ଇଏ ହେଲେ ଚଣ୍ଡୀପଦ ପଣ୍ଡା ବାବୁ। ମନୋଜ ଦାସ, surprised to hear the Narendra Batra case linked to Odisha. It means Odisha and CM's name marketing done after a particular deal. If so, then CBI might have recorded everything. Pandora box will be opened in the right time. ଆମେ ଯେଉଁଟା କାଲି ଆପଣମାନଙ୍କୁ କହୁଥିଲୁ। ଶରତ ସାହୁ ଲେଖିଛନ୍ତି, ଓଡ଼ିଶାରେ ବହୁ ଘୋଟାଲା ହେଉଛି, ବଡ଼ ସ୍କାମ୍ ଖଣି ଦୁର୍ନୀତି, ଚିଟଫଣ୍ଡ। ଇଡି ସିବିଆଇ ତଦନ୍ତ କରାଯାଉ ନାହିଁ କାହିଁକି? ବିଜେପି ପ୍ରତି ଅବିଶ୍ୱାସ ବୃଦ୍ଧି ପାଉଛି। ମୁଁ ଯେଉଁଟା ଆପଣମାନଙ୍କୁ ବାରମ୍ବାର ବୁଝେଇବାକୁ ଚେଷ୍ଟା କରୁଛି, ଏଠି ମାର ଇଏରେ ସବୁ ଦୋଷଟା ବା ସନ୍ଦେହଟା ବିଜେପି ଉପରକୁ ଆସୁଛି। ଶ୍ରୀବତ୍ସ ପାଣିଗ୍ରାହୀ ଲେଖିଛନ୍ତି, ଆପଣ ଯେମିତି ଇଡି ଓ ସିବିଆଇ ଇନକ୍ୱାରି ଆଶା ଛାଡ଼ି ଦେଇଛନ୍ତି, ଆମେ ମଧ୍ୟ ଛାଡ଼ି ଦେଇ ସାରିଲୁଣି। ଆମେ ତ ଛାଡ଼ି ଦେଉଛ, କାହିଁକି ଏଠି ତ କିଛି ହେବାର ନାହିଁ। ବାପୁନ ବେହେରା, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ର ଯେଉଁ ଅବସ୍ଥା ଏଠି, ତାରି ଉପରେ ଆପଣ କିଛି ଗୋଟିଏ ଏପିସୋଡ଼ କରନ୍ତୁ, ଆମକୁ ଦିଅନ୍ତୁ। ଏ ବିଷୟରେ ଅନେକ ଅନେକ ଆମକୁ ପତ୍ର ଆସିଛି, ଆମକୁ ଅନୁରୋଧ କରୁଛନ୍ତି ଯେ ଯେଉଁ ଠିକା ନିଯୁକ୍ତି ଆଉ ଠିକା ସରକାରୀ କର୍ମଚାରୀଙ୍କ ଦୁର୍ଦ୍ଦଶା ବାବଦରେ ଆମେ ଭାବୁଛୁ ଯଦି ସୁବିଧା ଦେଖିକରି ୟା ଉପରେ ନିଶ୍ଚିତ ଗୋଟେ କରିବୁ। ସୂର୍ଯ୍ୟକାନ୍ତ ମହାନ୍ତି, Contractual high school teacher second phase ରିକ୍ରୁଟମେଣ୍ଟର ତଦନ୍ତ ଇଡିକୁ ଦିଆଯାଉ। ଆପଣମାନେ କୋର୍ଟକୁ ଯାଆନ୍ତୁ, ସେଠି ଯେମିତି କୋର୍ଟକୁ ଯିବା ପରେ ଆସିଲା, ପିସିଏମ୍ରେ କେମିତି 150ରୁ କଟ୍ ଅଫ୍ 146 ରହୁଛି, ଧରା ପଡ଼ିବେ। ମୁଁ ଏ ବିଷୟରେ ବିଶେଷ କିଛି ଜାଣେ ନାହିଁ। ଯଦି ତଥ୍ୟ ପ୍ରମାଣ ଆମ ପାଖକୁ ଆସେ, ଆମେ ସେ ଉପରେ କିଛି ଗୋଟିଏ କରିପାରିବୁ। ଡିପି ଦାସ ସିଏ ଲେଖିଛନ୍ତି, ପଶ୍ଚିମବଙ୍ଗରେ ଗୋଟିଏ ସକ୍ରିୟ ହାଇକୋର୍ଟ ଅଛି, ବିଚାରପତିମାନେ ଅନ୍ୟାୟକୁ ବରଦାସ୍ତ କରୁନାହାନ୍ତି। ଓଡ଼ିଶାରେ ହାଇକୋର୍ଟ ତ ରାଜ୍ୟ ସରକାରଙ୍କର ଅଂଶ। ଏବେ ପାର୍ଥ ଚାଟାର୍ଜୀ ମାମଲା ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହେଉଛି। କେନ୍ଦ୍ର ସରକାର ଦୁର୍ନୀତିରେ ସହଭାଗୀ। ଯେଉଁ ଘର ରେଡ୍ ଓ ଟଙ୍କା ଜବତ ହେଉଛି ପଶ୍ଚିମବଙ୍ଗରେ, ସେଥିପାଇଁ କଲିକତା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲି ଯେ ଅନେକ ଜିନିଷ ଆମେ କହିଦେଲେ ହେବ ନାହିଁ, ଅଦାଲତର ମଧ୍ୟ ଗୋଟିଏ ଦୃଷ୍ଟିଭଙ୍ଗୀ ରହିବା କଥା। କିନ୍ତୁ ଆମର ଏଠି ମୁଁ କହିବା ବହୁତ ଅସୁବିଧାଜନକ। ଆପଣମାନେ ଦେଖିବେ, କଲିକତା ହାଇକୋର୍ଟଙ୍କ ଯୋଗୁଁ ଅନେକ କିଛି ଘଟଣା ସେଠି ବର୍ତ୍ତମାନ ଘଟୁଛି ଆଉ ଘଟିବାକୁ ଯାଉଛି। ଏ ସପ୍ତାହର ଏଇଟା ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ କଟୁ, ଜୟ ଜୟକାର ହଉ। ଆଉ ଖୁସି ଭିତରେ ଆପଣମାନେ ଗୁମର କଥାକୁ ସହଯୋଗ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଖୁସି ବାଣ୍ଟିବା କିନ୍ତୁ ଭୁଲିବେ ନାହିଁ। ଖୁସି ବାଣ୍ଟିଲେ ବଢ଼େ।